ତ ଷ୍ଟାର୍ଟିଂ ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆଜି ଗୋଟେ ହେୟାର କେୟାର ଉପରେ ଭିଡ଼ିଓ ନେଇକି ଆସିଛି। ତ ଅଲରେଡ଼ି ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଯେଉଁ ତେଲଟା ସେୟାର କରିସାରିଛି, କିନ୍ତୁ ଆପଣମାନେ ଭାବନ୍ତୁନି ଯେ ମୁଁ ଆଜି rosemary essence, rosemary hair growth oil ଲଗାଉଛି ବୋଲି। କାହିଁକି ନା ରୋଜମେରୀଟା ବହୁତ ଭଲ, କିନ୍ତୁ ଶୀତ ଦିନ ଏମିତି ଗୋଟେ ସମୟ ଯେଉଁଥିପାଇଁ କି ଆମକୁ ଢେର ସାରା ଏକ୍ସଟ୍ରା କେୟାର ନେବାକୁ ପଡ଼େ, ହେୟାରର ହଉ, ସ୍କିନ୍ର ହଉ, ଆମ ବଡ଼ିର ହଉ। ତ ମୁଁ ଏଠି ଗୋଟେ ବଢ଼ିଆ ୟୁନିକ୍ ଅଏଲ୍ ବନେଇଛି, ଯେଉଁଟାକି ଘରେ ହିଁ ମୁଁ ପ୍ରସ୍ତୁତ କରିଛି ସ୍ପେଶାଲ ଶୀତ ଦିନ ପାଇଁ। ଆଉ ଆପଣମାନଙ୍କୁ ଲଗେଇବା ପ୍ରୋସେସଟା ମୁଁ ଷ୍ଟାର୍ଟିଂରୁ ଦେଖେଇ ନେଉଛି। ତ ଏଇ ଯେଉଁ ଦେଖେଇଲି ଯେଉଁ ବଟଲଟା, ଏଇ ବଟଲଟା ମୋତେ ବହୁତ ହି ହେଲ୍ପ କଲା ଆଜିର, ମାନେ ଯେକୌଣସି ଅଏଲ୍ ଲଗାଇବା ପାଇଁ ହେଲେ ଏଇ ବଟଲ ବହୁତ ବଢ଼ିଆ ହେଲ୍ପ କରେ। ଏମିତି ବି ରୋଜମେରୀ ଅଏଲ୍ଟା ବହୁତ ଭଲ, ତା ସହିତ ଆଉ କିଛି ଜିନିଷ ମୁଁ ଆଡ଼୍ କରିଛି। ତ କେମିତି ଏ ଅଏଲ୍ଟି ପ୍ରସ୍ତୁତ କରିଛି, କ'ଣ କରିଛି, ଧୀରେ ଧୀରେ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଇଟାରେ ଲଗେଇବା ପୁରା ସ୍କାଲ୍ପ ପର୍ଯ୍ୟନ୍ତ ଅଏଲ୍ ପହଞ୍ଚିବା ବହୁତ ହି ସହଜ ହେଉଛି। ଆଉ ୟାକୁ ଆପଣମାନେ ଦୁଇ ପ୍ରକାର ୟୁଜ୍ କରିପାରିବେ। ଡାଇରେକ୍ଟ ଏମିତି ଯେଉଁ ବଟଲଟା ନେଇକି ବି ହେୟାରରେ ଲଗେଇ ପାରିବେ, ସ୍କାଲ୍ପକୁ ପୁରା ଅଏଲ୍ଟା ଯିବ ବଢ଼ିଆ ସେ। ନହେଲେ ଆପଣମାନେ ଦେଖନ୍ତୁ, ଏମିତି ହାତରେ ଅଏଲ୍ ବାହାର କରିକି ବି ଲଗେଇ ପାରିବେ। ଇଏ ବି ବହୁତ ହି ସହଜ। ଆପଣଙ୍କୁ ଯେତିକି ଦରକାର ସେତିକି ଅଏଲ୍ ବାହାରିବ। ଆଉ ପୁରା ଯେଉଁ ଲେନ୍ଥରେ ଲଗେଇବା ପାଇଁ ନା, ଏମିତି ହାତକୁ ବାହାର କରି ଲଗେଇଲେ ମୋତେ ଟିକେ ସହଜ ହୁଏ। ଯଦି ଆପଣମାନେ କମ୍ଫର୍ଟେବୁଲ୍ ହେଉଛନ୍ତି, ଯେଉଁମାନେ ଏଇ ଅଏଲ୍ ୟୁଜ୍ କରୁଛନ୍ତି, ସେମାନେ ନିହାତି ଭାବେ ଡାଇରେକ୍ଟ ବି ୟୁଜ୍ କରିପାରିବେ। ତ ଏବେ ଆପଣମାନଙ୍କୁ ଦେଖେଇବି, ମୁଁ ଯେଉଁ ଅଏଲ୍ଟି ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇଲି ଲଗେଇବାର, ସେଟା କେମିତି ଆମେ ବନେଇବା। ତ ଜେନେରାଲି ଯେତେବେଳେ ଆପଣ ଅଏଲ୍ ବନାନ୍ତି, ଗୋଟିଏ ପ୍ରକାର ତେଲ ନିଅନ୍ତି, ଆଇଦର ନଡ଼ିଆ ତେଲ ନହେଲେ ସୋରିଷ ତେଲ। ତ ମୁଁ ଏଠି ଦୁଇରୁ ତିନୋଟି ତେଲ ମିକ୍ସ କରିକି ନେବି, କାରଣ ଯେହେତୁ ଶୀତ ଦିନ, ଏକ୍ସଟ୍ରା କେୟାର ନେବାକୁ ପଡ଼ିବ, ତା ପାଇଁ ଆମକୁ ଏକ୍ସଟ୍ରା ଏଫର୍ଟ ବି ଦେବାକୁ ପଡ଼ିବ। ତ ଯେତିକି ପରିମାଣର ଆପଣ ନେବେ ନଡ଼ିଆ ତେଲ, ସେତିକି ପରିମାଣର ନେବେ ସୋରିଷ ତେଲ, କାରଣ ଶୀତ ଦିନେ ସୋରିଷ ତେଲ ବହୁତ ହି ବଢ଼ିଆ କାମ କରିବ। ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେବାକୁ ଦେବନି। ଆପଣଙ୍କ ଚୁଟି ବହୁତ ହି, ମାନେ ଯଦି ଆପଣଙ୍କର ବେଶୀ ଗ୍ରେ ହେୟାର ଅଛି, ଏଜ୍ ୱାଇଜ୍ ଆପଣଙ୍କର ଅତ୍ୟଧିକ ଗ୍ରେ ହେୟାର ହେଇଯାଇଛି, ଆପଣମାନେ ନିହାତି ଭାବେ ସୋରିଷ ତେଲ ୟୁଜ୍ କରନ୍ତୁ। ଦେଖିବେ ସେ ଗ୍ରେ ହେୟାର ଆଉ ବେଶୀ ବଢ଼ିବନି। ତାପରେ ମୁଁ ଏଠି ନେଲି ତିନିରୁ ଚାରୋଟି ମନ୍ଦାର ଫୁଲ। ଫ୍ରେଶ୍ ନେଇପାରିବେ, ଯଦି ରହିଯାଇଛି ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ତାପରେ ନେଲି ଆମର ବହୁତ ହି ବଢ଼ିଆ ଜିନିଷ ଭୃସଙ୍ଗ ପତ୍ର। ତାପରେ କଳା ଜିରା ନେବେ, ଯେଉଁଟା ଆମର ନିମକିରେ ପଡ଼େ, ସେଇଟା କଳା ଜିରା। ତା ସହିତ ମୁଁ ଏଠି ନେଲି ମେଥି। ଆପଣମାନେ ମେଥି ଗୁଣ୍ଡ ବି ନେଇପାରିବେ ଆଉ ଗୋଟା ମେଥି ବି ନେଇପାରିବେ। ତାକୁ ଭଲ ଭାବରେ ଆମେ ଏବେ ବଏଲ୍ ହେବା ପାଇଁ ଦେବା ଆପ୍ରୋକ୍ସିମେଟଲି 10 ମିନିଟ୍ସ ପାଖାପାଖି। 10ରୁ 15 ମିନିଟ୍ସ ଆପଣ ଭଲସେ ତାକୁ ବଏଲ୍ ହେବା ପାଇଁ ଦେବେ। ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟସ୍ ଏଠି ନେଇଛେ, ସବୁକିଛି ଆମ ହେୟାର ଫଲ୍ ରିଡ୍ୟୁସ୍ କରିବାରେ ବହୁତ ହେଲ୍ପ କରେ। ତ ବର୍ତ୍ତମାନ ମୋର ଅଏଲ୍ଟି ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଯେତିକି ବଏଲ୍ ମାନେ ଆସୁଥିଲା ଉପରକୁ ଫେଣଟା, ସେଇଟା ଧୀରେ ଧୀରେ କମିବ। ତ ତାପରେ ତାକୁ ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ହଁ, ଆଉ ଗୋଟେ କଥା ହେଲା, ଅଏଲ୍ଟିକୁ ବନେଇବେ ପୁରା ଲୋ ଫ୍ଲେମ୍ରେ। ତାପରେ ଏମିତି ଚା ଛଣା ସାହାଯ୍ୟରେ ତାକୁ ଗୋଟେ ଜାଗାକୁ ଛାଣିଦେବେ। ତ ଦେଖନ୍ତୁ, ତେଲର କଲର୍ଟା କେତେ ଆମେଜିଂ ଆସିଛି ଡ୍ୟୁ ଟୁ ସୋରିଷ ତେଲ। ତ ତେଲଟାକୁ ଛାଣି ସାରିଲା ପରେ ଆପଣ ତାକୁ ଥଣ୍ଡା ହେବା ପାଇଁ ପୁରା ଦେବେ ନ, କାହିଁକି ନା ନହେଲେ ପ୍ରୋବ୍ଲେମ୍ ହେବ ଆପଣ ଲଗେଇଲା ବେଳେ। ତାପରେ ଦେଖନ୍ତୁ, ହାଲକା ଟିକେ ଥଣ୍ଡା ହେଇଗଲା ପରେ ମୋର ଯେଉଁ ବଟଲଟା ୟୁଜ୍ କରିବି ବୋଲି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିସାରିଛି, ତ ସେଇଥିରେ ମୋର ଯେତିକି ତେଲ ଥିଲା, ମୋର ଯେଉଁ ରୋଜମେରୀ ଅଏଲ୍ଟା, ମୁଁ ସେଇ ଅଏଲ୍କୁ ବି ଏଇ ନଡ଼ିଆ ତେଲ, ସୋରିଷ ତେଲ ସହିତ ଯେଉଁ ତେଲ ବନେଇଛି ମୁଁ ଘରେ, ତା ସହିତ ବି ତାକୁ ଆଡ଼୍ କରିଦେବି। ତ ତିନୋଟି ଯାକ ତେଲ ମ୍ୟାଜିକାଲ ୱାର୍କ କରିବେ, ବହୁତ ବଢ଼ିଆ କାମ କରିବେ। ତେଣୁକରି ମୋର ତିନୋଟି ଯାକ ତେଲ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଲି। ତା ସହିତ ମୁଁ ଏଠି ନେଉଛି ଭିଟାମିନ୍ ଇର ତିନୋଟି କ୍ୟାପସୁଲ୍। ଆପଣମାନେ ନିଜ ନିଜ ଚୁଟିର ଲେନ୍ଥ ଦେଖିକି ହିଁ ନେବେ। ଛୋଟ ଚୁଟି ହେଲେ କମ୍ କରିକି ନେବେ, ଆଉ ଯଦି ଟିକେ ବଡ଼ ଲମ୍ବା ଚୁଟି ଥିବ, ତାହେଲେ ଆପଣ ଆଉ ଅଧିକା ବି ନେଇପାରିବେ। ତ ତିନୋଟି ଭିଟାମିନ୍ ଇର କ୍ୟାପସୁଲ୍ ମିକ୍ସ କରିସାରିଲା ପରେ ଭଲ ଭାବରେ, ତାପରେ ବହୁତ ହି ଆମେଜିଂ ଜିନିଷ ଗୋଟେ ମୁଁ ଏଠି ଆଡ଼୍ କରିବି, ଯେଉଁଟାକି ପ୍ରିଜର୍ଭେଟିଭ୍ର କାମ କରିବ। ମାର୍କେଟ ବାଲା ତେଲ ଆମର ଖରାପ ହେଉନି, କିନ୍ତୁ ଘରୋଇ ତେଲ ଖରାପ ହେଇଯାଏ। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ବଢ଼ିଆ ଜିନିଷ, ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ବି ହେବେ। ଦେଖନ୍ତୁ, ପାଞ୍ଚଟି ଗୋଲମରିଚ, ଗୋଟା ଗୋଲମରିଚ ଆଉ ପାଞ୍ଚଟିରୁ ଛଅଟି ନେଇଛି ଲବଙ୍ଗ। ଇଏ ଆମର ପ୍ରିଜର୍ଭେଟିଭ୍ର କାମ କରିବ, ଯାହାଦ୍ୱାରା କି ଆମର ତେଲ ନଷ୍ଟ ହେବନି ଆଉ ସ୍ମେଲ୍ ବି ବହୁତ ହି ଆମେଜିଂ ଦେବ। ଆଉ ଲବଙ୍ଗ ଆମ ହେୟାର ପାଇଁ ବି ବହୁତ ହି ବଢ଼ିଆ। ତ ୟାକୁ ଆପଣମାନେ ଥଣ୍ଡା ହେଲା ପରେ ସେ ବଟଲରେ ଷ୍ଟୋର୍ କରି ରଖିବେ ଆଉ ଆରାମସେ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଲି, ସେମିତି ଲଗେଇବେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଷ୍ଟାର୍ଟିଂରୁ ଭିଡ଼ିଓ ସବୁଗୁଡ଼ିକ ଦେଖି ସାରିଥିବେ। ତ ଯେମିତି ଆମେ ଆମ ସ୍କିନ୍ର କେୟାର ନେଉଛେ ୱିଣ୍ଟର ସିଜନରେ, ସେମିତି ହେୟାର କେୟାର ବି ନିହାତି ଜରୁରୀ। ତ ଆପଣମାନେ ଦେଖିଥିବେ, ମୁଁ ରୋଜମେରୀ ତ ଏଇ ଅଏଲ୍ଟା ଆପଣମାନଙ୍କ ସାଙ୍ଗରେ ରିଭ୍ୟୁ ସେୟାର କରିଥିଲି, କିନ୍ତୁ ଯେହେତୁ ଶୀତ ଦିନ, ଶୀତ ଦିନରେ ସବୁ ଜିନିଷର କେୟାର ଟିକେ ଏକ୍ସଟ୍ରା ନେବା ପାଇଁ ପଡ଼େ, ତ ସେଥିପାଇଁ ସେଇଥିରେ ଆଉ ଜଷ୍ଟ ଏତିକି ଥିଲା ତେଲ, ତ ସେଇ ତେଲରେ ହିଁ ମୁଁ ଘରୋଇ ତେଲ ଗୋଟେ ମିକ୍ସ କଲି, ଯେଉଁଟାକି ଆମର ଶୀତ ଦିନ ପାଇଁ ବହୁତ ହି ବଢ଼ିଆ। ଆପଣମାନେ ଏଇ ପ୍ୟାକ୍ ଦେଖିକି ଭାବିବେନି ଯେ ଏଇଟା ରୋଜମେରୀ ଅଏଲ୍। ଏଥିରେ ବହୁତ ସାରା ଜିନିଷ ମିଶିଛି। ଷ୍ଟାର୍ଟିଂରୁ ଅଲରେଡ଼ି ମୁଁ ଦେଖେଇ ସାରିଛି ଆପଣମାନଙ୍କୁ, ଆପଣମାନେ ଦେଖି ସାରିଥିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯେମିତି ସ୍କିନ୍ କେୟାର କରୁଛନ୍ତି, ହେୟାର କେୟାର ଉପରେ ବି ନଜର ଦିଅନ୍ତୁ। ଫେସ୍ଟା ଟିକେ ମାନେ ଚିପକା ଚିପକା ଟାଇପ୍ର ଲାଗୁଥିବ, କାରଣ ଅଏଲ୍ ଲଗେଇଲେ ସ୍କାଲ୍ପରେ ହଉ, ହେୟାରରେ ହଉ, ଏମିତି ହିଁ ଦେଖାଯାଏ। ତ ନିହାତି ଭାବରେ ହେୟାର କେୟାର କରନ୍ତୁ, କାହିଁକି ନା ଚୁଟି ଝଡ଼ିବା ଥରେ ଯଦି ଆରମ୍ଭ ହେଇଗଲା, ତାହେଲେ ଆଉ କୁହନ୍ତୁନି, ବହୁତ ହି ଟେନସନ୍ ପାଖକୁ ପଳେଇବା ଆଉ ଆପଣମାନଙ୍କୁ ବାଧ୍ୟ ହେଇକି ହସ୍ପିଟାଲ ମାନେ ମେଡ଼ିସିନ ଖାଇବାକୁ ପଡ଼ିବ। ତ ଆଶା କରୁଛି ଘରୋଇ ଉପାୟରେ ସବୁ ଜିନିଷ ଫାଷ୍ଟ ଟ୍ରାଏ କରନ୍ତୁ। ଯଦି ବେଶୀ କିଛି ପ୍ରୋବ୍ଲେମ୍ ହେଉଛି, ନିହାତି ଭାବେ ଆପଣମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, କିନ୍ତୁ ଷ୍ଟାର୍ଟିଂ ସବୁବେଳେ ନିଜେ ହିଁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖାହବ ଏମିତି କିଛି ନୂଆ ନୂଆ ଭିଡ଼ିଓ ସହିତ। ଯଦି ଆପଣମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପୁରାପୁରି ଫ୍ରି। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।